ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରନ୍ତି ଚକଟିଆ ଭୁଞ୍ଜିଆ ଆଦିମ ଜନଜାତି। ସମୁଦ୍ର ପତନରୁ 3000 ଫୁଟ ଉଚ୍ଚତାରେ ଅବସ୍ଥିତ ସୁନାବେଡ଼ା। 600 ବର୍ଗ କିଲୋମିଟର ଘଞ୍ଚ ସବୁଜ ବନାନୀ ମଧ୍ୟରେ ଚକଟିଆ ଭୁଞ୍ଜିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି। ଆଜି କୁମାର ପୂର୍ଣ୍ଣମୀ ଦିନ ମା ସୁନାଦେଇଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅଭୟାରଣ୍ୟ ଚଳଚଞ୍ଚଳ ହୋଇଥିବା ବେଳେ ହଜାର ହଜାର ସଂଖ୍ୟକ ଆଦିବାସୀ ଶ୍ରଦ୍ଧାଳୁ ମାଙ୍କ ନିକଟକୁ ପହଞ୍ଚି ଯାଇଥାନ୍ତି। 15 ଦିନ ପୂର୍ବରୁ ମା ସୁନାଦେଇଙ୍କର ପୀଠସ୍ଥଳୀରେ ଜାଗର ଜାଳିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ମା ଛତର ଦେଇରେ ବିରାଜ ମା ହୋଇ ପୀଠସ୍ଥଳୀରୁ ଲିଙ୍ଗଭଟାକୁ ଯାଇଥାନ୍ତି। ଲିଙ୍ଗଭଟାରେ ଅଭୟାରଣ୍ୟର 84 ଟିକରି ଆଦିବାସୀଙ୍କ ସହ କଳିଶୀ ଦେହ ଆସି ଭୁଲଚୁକ ହିସାବ କିତାବ କରନ୍ତି। ସେଠାରୁ ସୁନାବେଡ଼ା ଗ୍ରାମ ପରିକ୍ରମା କରିଥାନ୍ତି। ମାଙ୍କ ଏହି ଯାତ୍ରା ଦେଖିବା ନେଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସୁନାଦେଇ ଯାତ୍ରା ପାଳନ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହାତକୁ ନେଇଛନ୍ତି। ଆଜି ଚନ୍ଦ୍ରଗ୍ରହଣ ପାଇଁ ମାଙ୍କ ଯାତ୍ରା ଅନେକ ପରିବର୍ତ୍ତନ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।